ଖୁବ୍ ଶୀଘ୍ର ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ। ବଲାଙ୍ଗୀରରେ ପ୍ରେସମିଟ୍ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। କହିଲେ, ପୂର୍ବ ସରକାରରେ କାମ ତ୍ୱରାନ୍ୱିତ ହୋଇନଥିଲା, ଏବେ ଡବଲ ଇଞ୍ଜିନ୍ ସରକାରରେ ସରିବ କାମ। ରାଜଧାନୀ ଭୁବନେଶ୍ୱରରେ ଭୂମିକମ୍ପ। ଆଜି ସକାଳୁ ମୃଦୁ ଭୂକମ୍ପ ଅନୁଭୂତ। 2ରୁ 3 ସେକେଣ୍ଡ ପାଇଁ ଭୂମିକମ୍ପ ହୋଇଥିବା କହିଲେ ସ୍ଥାନୀୟ ଲୋକେ। ପାଣିପାଗ ବିଭାଗ ପକ୍ଷରୁ ହୋଇନି ସ୍ପଷ୍ଟ। ପୁରୀ ଜିଲ୍ଲା ଡେଲାଙ୍ଗ ପରିବା ହାଟରେ ଭୟଙ୍କର ଅଗ୍ନିକାଣ୍ଡ। ଜଳି ପୋଡ଼ି ପାଉଁଶ ହୋଇଗଲା ହଜାର ହଜାର ଟଙ୍କାର ପନିପରିବା। ବିଳମ୍ବିତ ରାତିରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ନିଆଁ ଆୟତ୍ତ। ସନ୍ଦେହରେ ଜଣକୁ ଅଟକ ରଖି ପୋଲିସର ପଚରାଉଚରା। ପୁରୀ ଯିବା ପୂର୍ବରୁ ଦୁର୍ଘଟଣା। NH 16 Khordha Tangi Chandeshwar ନିକଟରେ ହବିଶାଳୀ ଅଟୋକୁ ଧକ୍କା ଦେଲା କାର୍। ଜଣେ ହବିଶାଳୀ ମୃତ, ଅନ୍ୟ ଦୁଇ ଆହତ। ସୋନପୁରରେ ସଡ଼କ ଦୁର୍ଘଟଣାରେ ଜଣ ବୃଦ୍ଧଙ୍କର ମୃତ୍ୟୁ। ବୌଦ୍ଧରେ ଗଛକୁ ପିଟି ହେଲା କାର୍, ଚାରି ଆହତ। ଭଦ୍ରକ ଧାମନଗରରେ ମଦ ବିରୋଧରେ ତାତିଲେ ମହିଳା, ଦୋକାନ ଯାଇ ଭାଙ୍ଗିଲେ ମଦ ବୋତଲ। ସେପଟେ ତେଲକୋଇରେ ପଡ଼ାଙ୍ଗ ଗାଁରେ ମହିଳାଙ୍କ ଅଭିନବ ନିଶାମୁକ୍ତି ଅଭିଯାନ। ମଦ ବିରୋଧୀ ଶୋଭାଯାତ୍ରା ସହ ବେଆଇନ ମଦ କାରବାର ବନ୍ଦ ପାଇଁ ପୂଜାପାଠ କଲେ ମହିଳା। ଆଉ ଦିନକ ପରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ। ରାସ୍ତାକୁ ଓହ୍ଲାଇ ଶେଷଥର ପାଇଁ କ୍ୟାମ୍ପେନ୍ କରୁଛନ୍ତି ଦୁଇ ପକ୍ଷର ସମର୍ଥକ। ରାଜଧାନୀ ୱାଶିଂଟନ ଡିସିରେ ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ କମଲା ହ୍ୟାରିସ୍ଙ୍କ ପାଇଁ ବିଶାଳ ମହିଳା ରାଲି। ଏଥର କଡ଼ା ଟକ୍କର ଦେଉଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟେଷ୍ଟ। ଭାରତ ଆଗରେ 147 ଟାର୍ଗେଟ ରଖିଲା ନ୍ୟୁଜିଲାଣ୍ଡ। ଦ୍ୱିତୀୟ ଇନିଂସରେ ଆଜି ମାତ୍ର 3 ରନ୍ ଯୋଡ଼ି ନ୍ୟୁଜିଲାଣ୍ଡ 174 ରନ୍ରେ ଅଲ୍ ଆଉଟ୍। କିୱି ଟିମ୍ ଜବାବରେ ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ।